କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବୁଡ୍ରୁକିଆ ପଞ୍ଚାୟତ ବାଲିସୁଗା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଧରଣୀ ପେନୁ ପୂଜା ବା ପୋଡ଼ଯାତ୍ରା। ଆଦିବାସୀ ପରମ୍ପରାରେ କାହିଁ କେଉଁ କାଳରୁ ଚାଲିଆସୁଛି ଏହି ଐତିହାସିକ ପୋଡ଼ଯାତ୍ରା। ଏକ ଖମ୍ବକୁ ପୂଜା କରି ମାଟିରେ ପୋତାଯିବା ପରେ ଏଥିରେ ପୋଡ଼କୁ ବାନ୍ଧି ଦିଆଯାଏ। ପରେ ପୋଡ଼କୁ ତେଲ ହଳଦୀ ଲଗାଇ ଗାଧୋଇ ଦିଅନ୍ତି ଗ୍ରାମବାସୀ। ଏହାପରେ ପୋଡ଼କୁ ମଣ୍ଡା ପିଠା ଖାଇବାକୁ ଦିଆଯାଏ। ପାରମ୍ପରିକ ଚାଙ୍ଗୁ, ବାଇଦ, ଢୋଲର ତାଳେ ତାଳେ ନାଚିଥାନ୍ତି ଯୁବକ ଯୁବତୀ, ପୁରୁଷ ଆଉ ମହିଳା।
ମୋ ବାଲିସୁଗା ଘର ଏବଂ ଏ ବାଲିସୁଗାର ହେଉଛି ଗୋଟେ ସମସ୍ତେ ସର୍ବାଙ୍ଗିନୀ କହନ୍ତି ଏବଂ ମୋତେ ଏଇଠି ଦାୟିତ୍ୱ ବୁଢ଼ା ହିସାବରେ ମୋତେ ପାଳନ କରିବା ପାଇଁ ଅନୁରୋଧ କରନ୍ତି। ତେଣୁ ମା ଭଉଣୀମାନଙ୍କ ସହିତ ଆଜି ପ୍ରଥମ ପୂଜା ପାଇଁ।
ଦ୍ୱିତୀୟ ଦିନ 18 ଖଣ୍ଡ ଗ୍ରାମବାସୀ ଏକଜୁଟ ହୋଇ ଆଦିବାସୀ ନୃତ୍ୟ କରି ପୋଡ଼କୁ ବଳି ଦେଇଥାନ୍ତି। ଏହି ପୋଡ଼ ମାଂସକୁ କ୍ଷେତରେ ପୋତିଲେ ଭଲ ଫସଲ ହୁଏ ବୋଲି ବିଶ୍ୱାସ ରହିଛି। କେବଳ ଏତିକି ନୁହେଁ, ଏହାଦ୍ୱାରା ଗ୍ରାମକୁ କୌଣସି ବିପଦ ପଡ଼େ ନାହିଁ। ତେଣୁ ଏହି ପରମ୍ପରାକୁ ବର୍ଷ ବର୍ଷ ଧରି ପାଳନ କରି ଆସୁଛନ୍ତି ଆଦିବାସୀ ସମ୍ପ୍ରଦାୟ।
ଆମର ପରମ୍ପରା ଏ ଜିନିଷ ନ କଲେ ଆମେ ବଲି ମଣିଷକୁ ଆମେ ହତ୍ୟା କରୁଥିଲୁ। ଏବେ ସିଷ୍ଟମଟା ଗୁଡ଼ ଯାତ୍ରା କରୁଛୁ। ଆଗ ଦିନ କ'ଣ କରିବୁ? ଗୁଡ଼ ଯାତ୍ରାରେ ଗୁରୁ ଆଇଲେ ଗୁରୁ ଆମକୁ ସେବା କରିଦେବ। ଯାତ୍ରା ପର୍ବ ସେଟା ସବୁ ଗୁରୁ କରିଦେଲେ ଆମେ ସେ ଜିନିଷ ଆମେ
ତୃତୀୟ ଦିନ ହେଉଛି ଏହି ଯାତ୍ରାର ଶେଷ ଦିନ। ଦୋଳ ପୂର୍ଣ୍ଣିମା ଦିନ ହୋଲି ଖେଳି, ନାଚ ଗୀତ କରି, ଘରେ ଘରେ ପିଠାପଣା କରି ପୋଡ଼ଯାତ୍ରା ସମ୍ପନ୍ନ ହୋଇଥାଏ। ପୋଢ଼ ବଳି ଦେବା ଦ୍ୱାରା ଏହାର ରକ୍ତ ମାଟିରେ ପଡ଼ିଲେ ମାଟି ମା ସନ୍ତୁଷ୍ଟ ହୋଇଥାନ୍ତି। ଭଲ ଫସଲ ହୁଏ, ଗ୍ରାମରେ ମରୁଡ଼ି ହୁଏ ନାହିଁ, ଲୋକେ ରୋଗମୁକ୍ତ ରୁହନ୍ତି। ଏପରିକି ଜଙ୍ଗଲକୁ ଗଲେ ବାଘ ଓ ଅନ୍ୟାନ୍ୟ ହିଂସ୍ର ଜନ୍ତୁମାନଙ୍କ ଠାରୁ ମାଟି ମା ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି। 3 ଦିନ ଧରି ଏହି ପୋଢ଼ଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହୁଏ। ପୂର୍ବରୁ ପୋଢ଼ଯାତ୍ରାରେ ଆଦିବାସୀ ସମ୍ପ୍ରଦାୟରେ ନରବଳି ଦିଆଯାଉଥିବା ବେଳେ ଏବେ ପୋଢ଼ ବଳି ଦିଆଯାଉଛି। କନ୍ଧମାଳରୁ ସାଇରାବାନୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।